କେତିକି ଉଞ୍ଚା ଏତେ, କେତେ ଉଞ୍ଚା ଜଣା ପଡ଼ୁନି, ବହୁତ ଉଞ୍ଚା। ଆମେ ଏଇ ପୁରା ସେଇ ପାହାଡ଼ର, ଏଇ ଯେଉଁ ପାହାଡ଼ର ପୁରା ଉପରକୁ ଲୋକ ଉଠୁଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଆଉ ଗୋଟେ ଜାଗା ଯିବାର ଅଛି ଆଉ ସେଇଟା ହେଉଛି ସୁସୁନିଆ ହିଲ୍। ତ ଯାଇକି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ଭିଡ଼, ବହୁତ ହି ଲୋକ ଥିଲେ। ତ ଚାଲନ୍ତୁ ଦେଖିବା କେମିତିକା ଜାଗା ଆଉ କ'ଣ କ'ଣ କରିଛି ମୁଁ।
କେତେ ଲୋକ ଦେଖ, ପ୍ରତ୍ୟେକ ଜାଗାରେ ଭର୍ତ୍ତି ହେଇଛନ୍ତି ଲୋକ। ଏଇଟା କାହିଁ ଝାପ୍ସା ଦେଖାଯାଉଛି ଏଇ କୁହୁଡ଼ି ପାଇଁକି? କେତେ ଲୋକ, ବିଶ୍ୱାସ କରିପାରିବେନି ଆପଣ, ଏତେ ଲୋକ ହେଇଛନ୍ତି। ମାନେ ସେଠୁ ମୁଁ ଚାଲି ଚାଲି ଆଇଲିଣି, ଦେଖନ୍ତୁ କେତେ ଲୋକ ଭର୍ତ୍ତି ପୁରା, ଏପଟ ସାଇଡ଼୍ ସେପଟ ସାଇଡ଼୍। ଫିସ୍ ଚାଲିଛି। আসার সময়, আসার সময়। ଏସ୍ ବାବାରେ, ଲୋକ! হ্যাঁ, କେତେ ବାଟ ରହିଲେଣି ଲୋକ, କେତେ ଭର୍ତ୍ତି ହେଇଛନ୍ତି ପୁରା। ମାନେ ଏମାନେ ସବୁ ନା ହେଇ ମୋତେ ଲାଗୁଛି ଭୋରରୁ କେମ୍ପ ପକେଇଛନ୍ତି, ନହେଲେ ମିଳିବନି ନା ଜାଗା। ଚାଲିଛେ ଆମେ, ଲୋକ ଭର୍ତ୍ତି, କେହି ଟିକେ ସ୍ପେସ୍ ନାହିଁ, କେହି ଟିକେ ସ୍ପେସ୍ ନାହିଁ। ହଁ, ଏଇଟା ହଁ, ଏଥର ଦେଖାଲା ଟିକେ। ଏଇଟା ପୁରା ଦେଖନ୍ତୁ କେତିକି ଲୋକ ଭର୍ତ୍ତି ଅଛନ୍ତି। ମାନେ କାହିଁ ବାଟରୁ ଆଇଲେଣି, ତଥାପି ଲୋକ ଭର୍ତ୍ତି। ଘୋଡ଼ା ଗଧ ନା ଘୋଡ଼ା? ଭର୍ତ୍ତି ଅଛି।
ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ପଞ୍ଚୁଲିଙ୍ଗେଶ୍ୱର ଭଳିଆ ଏଇ ଜାଗାଟା, ଆଉ କିନ୍ତୁ ସେଠି ଆମର ଅଛନ୍ତି ମହାଦେବ ଅଛନ୍ତି, ଆଉ ଏଠି ଅଛନ୍ତି ମା କାଳୀ ଆଉ ଦୁର୍ଗା ମା ଅଛନ୍ତି, ଦୁଇ ଜଣ ପୂଜା ପାଉଛନ୍ତି। ତାପରେ ଏଇଠି ଦେଖନ୍ତୁ ଯେଉଁ ପାଣି ଝରୁଛି, ଆକ୍ଚୁଆଲି ଏଇ ପାଣିଟା କେଉଁଠୁ ଆସିଛି ବୈଜ୍ଞାନିକମାନେ ବି ଧରି ପାରୁନାହାନ୍ତି। ମାନେ ପାହାଡ଼ରୁ ଆସୁଛି, କିନ୍ତୁ କେଉଁ ଜାଗାରୁ ଆସୁଛି ସେ ପଏଣ୍ଟ ଧରି ପାରୁନାହାନ୍ତି। ଏଇଟା ଆମକୁ ସେଠିକାର ଲୋକ କହୁଥିଲେ, କିନ୍ତୁ ଆମେ କହୁନେ, କିନ୍ତୁ ସେଠିକାର ଲୋକ ଏଇ ବିଷୟରେ କହୁଥିଲେ।
ଏଇଟା ପୁରା ଉପରକୁ ଫ୍ରେଣ୍ଡସ୍ ଉଠିତେ ପଡ଼ିବ, ଉପରକୁ ଯାଉଛନ୍ତି ଲୋକମାନେ। ଟିକେ ଉଞ୍ଚାକୁ ଉଠତେ ପଡ଼ିବ, ବହୁତ ଉଞ୍ଚା। ଦମା ବାହାରି ପଡ଼ିଲାଣି ଉଠିତିକି। ଦେଖନ୍ତୁ କେତିକି ଉଞ୍ଚା ଏତେ, କେତେ ଉଞ୍ଚା ଜଣା ପଡ଼ୁନି, ବହୁତ ଉଞ୍ଚା।
ଯାଇକି ଉଠେଇବ, ପଳେଇ ଆସ।
ମୋ ମୁଣ୍ଡ ଏତେ ବଡ଼ ବୁଲେଇଲାଣି, ମୁଁ ଏତେ ଉଞ୍ଚାକୁ ଉଠି ପାରିବିନି। ତପନ, ଚାଲ ଚାଲ, ତମେ ଚାଲ। ପଞ୍ଚଲିଙ୍ଗେଶ୍ୱର ଆହୁରି କମ୍ ପଡ଼ିବ ନା?
ହଁ, ଉଞ୍ଚା ଏଟା।
ଆହୁରି ଉଞ୍ଚା ଏଟା। ସେଠି ଆମର କିଛି ବଢ଼ିଆ ରାସ୍ତା ହିଁ, ସେଠି ରାସ୍ତା ହିଁ ନାହିଁ।
ଏଠି ରାସ୍ତା।
ଏଟା ଏମିତିକା ହିଁ ରାସ୍ତା, ଏ ଗାବୁଡ଼ିଆ ଖାବୁଡ଼ିଆ ରାସ୍ତା।
ମାନେ ପାହାଡ଼ଟା କାଟି କାଟି ରାସ୍ତା।
ତା ଉପରେ ବି ଦୋକାନ ନାହିଁ ସାଇ। ଇଏ ମା, କେତେ ଉଞ୍ଚା ବି ତପନ! ଏ ବହୁତ ଉଞ୍ଚା ତପନ। କେତେ ତଳୁ ଆମେ ଆଇଲେଣି।
ନା ନା।
ତଳୁ ଆମେ ଆସିଲେଣି। ମାନେ ଆମେ ଅଧାରୁ ଘୁରି ଆସିଲେ, ମାନେ ଆହୁରି 2 ଘଣ୍ଟା ଉଠତେ ପଡ଼ିବ ଉପରକୁ। 2 ଘଣ୍ଟା କହିଲେ ନା?
ହଁ, ଆହୁରି 1 ଘଣ୍ଟା ଲାଗିବ।
ଆହୁରି 1 ଘଣ୍ଟା ଉପରକୁ ଉଠିବାକୁ ପଡ଼ିବ।
ଆମେ ଅଧଘଣ୍ଟା ଚଢିଲେ ଆହୁରି।
ଆମେ ଅଧଘଣ୍ଟା ଚଢ଼ିଲେ।
ଦେଖିକି ଦେଖିକି ସେଟା ଦେଖିକି।
ଏଇଟା କେତେ ତଳେ।
କେତେ
କେତେ ତଳୁ ଆଇଲେଣି ଆମେ। କେତିକି ଭିଡ଼ ଦେଖ।
A few moments later.
ପାওয়া যায়।
ଉପରକୁ ଯିବାର ନାମ ନେଲି, ପୁରାପୁରି ମୋ ଗୋଡ଼ ରକା ଧରିନେଲା, ଚାଲି ପାରୁନାହିଁ। ହସୁଛନ୍ତି। କୁହ କିଛି।
ଏଟା ଟ୍ରାକିଂ।
ମାନେ ଧରିନେଲା ଯେ ଗୁଡ଼, କେହି ବାଟେ ବଲ ହଉନାହିଁ। ମାନେ ଏତିକି ବାଟକୁ ଯାଇକି ମୋ ଗୁଡ଼ ପୁରା ରକା ଧରିନେଲା।
ଅକି ଉପରେ ଯାଇପାରିଥାନ୍ତୁ।
ମାନେ ସ୍ୱୟଂ ଅକି ଦି ଜଣ ମୋତେ ଧରି ଧରିକି ଆଣିକି ଏଠି ବସେଇଲେ। ଯେତିକି ଉଞ୍ଚା ପାହାଡ଼ ଦେଖାଯାଉଛୁ, ଆହୁରି ଉଞ୍ଚା ପର୍ଯ୍ୟନ୍ତ ଚାଲିକି ଯିବେ ଲୋକ। ସେତିକି ଲୋକ ଭର୍ତ୍ତି ଦେଖନ୍ତୁ।
ଏଟା ଗୋଟେ ବଡ଼ ଥାଳି ଦୋକାନ।
ଭିଡ଼।
ଭିଡ଼ ମାନେ ଏଟା ବଙ୍ଗାଳୀ ମାନଙ୍କର ତାଙ୍କର ପ୍ଲେସ୍ ଆଉ।
ଦେଖନ୍ତୁ, ଏଟା ବ୍ୟାକ୍ ସାଇଡ୍। ଦୋକାନ ବଜାର ବହୁତ ସାରା ବସିଛି, ପୁରା ଦୋକାନ ଭର୍ତ୍ତି। ଆଉ ଏଇଠି ଏଇ ପାହାଡ଼ର ମାନେ ଯୋଉ ପଥରରେ ମାନେ ତିଆରି ହେଇଛି ସବୁ ଜିନିଷ, ସେଗୁଡ଼ା ନବା ଟିକେ।
ଥାଳି। ଥାଳି।
ଥାଳି।
ଥାଳି ଦୋକାନ।
କେତେ ବଡ଼ ବଡ଼ ଗଛ। ଚାଲ।
କେତେ ପୁରୁଣା ଗଛ ଏଟା।
ମତେ ଧରଲ ବା ତୁ ଏପଟକୁ, ଆମ ଗୁଡ଼ ବହୁତ ଭାଙ୍ଗି ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ତ ଉପରେ ଚଢ଼ି ପାରିଲେନି ଆଉ ବହୁତ ହି କଷ୍ଟ ଉପରକୁ ଚଢ଼ିବା। ମୋର ଗୋଡ଼ ଧରି ନେଇଛି, ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ଟିକେ। ମୁଁ ସେଥିପାଇଁ ମାନେ ସ୍ୱୟଂ ଓକି ଧରି ଧରିକି ମୋତେ ଆଣିଲେ। ଆଉ ଆସିକି ଆମେ ଖାଇବା ପାଇଁ ବସି ଯାଇଛୁ। ହାଇ କରିଦେ ଟିକେ। ତ ଆମେ ତିନି ଜଣ ଖାଇବା ପାଇଁ ବସି ଯାଇଛୁ। ଆଉ କ'ଣ ଖାଉଛି ଆପଣଙ୍କୁ ଦେଖୁଛି। ମାନେ ଏଠିକାର ସ୍ପେଶାଲିଟି ମାନେ ଶାଳପତ୍ର, ମାନେ ସବୁଆଡ଼େ ଶାଳପତ୍ରରେ ଖାନା। ଏଟା ଦେଖ, ଚିଙ୍ଗଡ଼ି ପୁରା ମଲାଇ କରି। ଏଟା ବାଗଦା, ଆଉ ଏଟା ହେଉଛି କି ସାର୍?
ଅକିର ସ୍ପେଶାଲ।
ରୋହି, ରୋହି। ଆଉ ଏଇଟା ହେଉଛି ମୋର ଥାଳି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଏଠୁ ଶୀଘ୍ର ବାହାରି ଯିବା, କାହିଁକିନା ଏଠୁ ଯାଇକି ମୋତେ ଆମ ଘରକୁ ଯିବାକୁ ପଡ଼ିବ, କାହିଁକିନା ସେଠି ଫିଷ୍ଟ ଅଛି ଆଜି, ତ ସେମାନେ ମୋତେ ଡାକିଛନ୍ତି। ଆଉ ନିହାତି ଏଠୁ ମୋତେ ସେଠି ଯାଇତେ 5 ଘଣ୍ଟା 6 ଘଣ୍ଟା ଲାଗିଯିବ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଏଇ ଜାଗା ବୁଲିଲେଣି ବା ସେଠୁ ଏଠିକି ଆସିଲେଣି, ମାନେ 300 କିଲୋମିଟର ପାଖାପାଖି ହେଇଯିବ ବୋଧହୁଏ। ଆଉ ଯେତେ ଜାଗା ଗଲେଣି, ଏଇଟା ତ ପୁରା ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ପୁରାପୁରି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇକି ବାହାରିଯିବା।
ଏଠୁ ଏଠୁ ତମର ଝାଡ଼ଖଣ୍ଡଟା ପାଖ।
ହଉ।
ଆଉ
ଆମେ ଆସିଲେ କି ଏଇ ଯୋଉ ଶୁଶୁନିଆ ପାହାଡ଼, କେଉଁଠୁ ଆସିଲେ ଆମେ?
ଆମେ ଆସିଲେ ବିଷ୍ଣୁପୁର।
ବିଷ୍ଣୁପୁରରୁ କେଇଠିକି?
ଶୁଶୁନିଆ ପାହାଡ଼ଟା ହେଉଛି ବିଷ୍ଣୁପୁରରୁ ବାଙ୍କୁଡ଼ା, ବାଙ୍କୁଡ଼ାରୁ ଚାତନା, ଚାତନାରୁ ଏଟା।
ବିଷ୍ଣୁପୁରରୁ ବାଙ୍କୁଡ଼ା, ବାଙ୍କୁଡ଼ାରୁ ଚାତନା, ଚାତନାରୁ ଏ କିସ ସୁନସୁନିଆ ପାହାଡ଼ ନା କିସ?
ସୁସୁନିଆ।
ସୁସୁନିଆ ପାହାଡ଼। ଆଉ ସେ ପାହାଡ଼କୁ ତ ଉଠି ହେଲାନି, ଯାହା ସେ ପାହାଡ଼ ହେଇଛି ମୋର ବାବା ଜୁହାର ବାବା। ଆଉ ଖାଲି ଏଠି ବହୁତ ବେଙ୍ଗଲୀ ଆସୁଛନ୍ତି, କାହିଁକିନା ଏଠି ସେମାନେ ଟିକେ ଖାଇବା ପାଇଁ ଟିକେ ଭଲ ପାଆନ୍ତି, ତ ସବୁ ଖାଇବାଟା ଏଠି ବହୁତ ହି ଭଲ।
ଆଳୁ ଭଜା ଭଲ କରିଛି।
ତ ଚାଲନ୍ତୁ ସେ ଖାଇଦେଇକି ବାହାରିବା। ଦେଖନ୍ତୁ, ପୁରା ସେଇ ପାହାଡ଼ର, ଏଇ ଯେଉଁ ପାହାଡ଼ର ପୁରା ଉପରକୁ ଲୋକ ଉଠୁଛନ୍ତି। ପାରିମିନି, ସେଥିପାଇଁ ପଳେଇ ଆସିନି। ଅଧା ବାଟକୁ ବି ମୁଁ ଯାଇପାରିଲିନି। ଓ ଏବେ ଖିଆଖୁଇ ସରିଗଲା। ଭାତ ମୁଁ ଖାଇଲିନି ଭଲ, ସେମାନେ ତାଙ୍କର ଖାଇଲେ ବାପା ପୁଅ। ଆଉ ମୁଁ ଟିକେ ଚା ନେଇ ଆସିଛି, ପିଇବି। ଯେତେ ପର୍ଯ୍ୟନ୍ତ ଚା ନ ପିଆ ହେଇଥିବ, ସେ ଖାଇବା ଖାଇବା ନୁହେଁ। ତ ଫ୍ରେଣ୍ଡସ୍, ଆସିକି ଏବେ ଆମେ ପହଞ୍ଚିଗଲୁଣି, ଆଉ ଘଣ୍ଟେ ପାଖ ପୂର୍ବରୁ ଆସିକି ପହଞ୍ଚିଗଲୁଣି। ଆଉ ଏବେ କ'ଣ ଚାଲିଛି ଆମ ଘରେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଯେହେତୁ କାଲି ନ୍ୟୁ ଇୟର୍, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ happy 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 new year। ଆଉ କ'ଣ କହିବି, ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆମର ହେଉଛି ଫିଷ୍ଟ। ଆଜି ହେଉଛି ଆକ୍ଚୁଆଲି ଚିକେନ୍ ବିରିୟାନୀ। ତ ଭାଉଜ ଏଥିରେ ଅଛନ୍ତି ମେନ୍ ସେଫ୍, ତ ସିଏ ରାନ୍ଧୁଛନ୍ତି। ତ ଏଇ ଉଠ ରାସ୍ତାରୁ, ଉଠ ଉଠ ଉଠ, ହାତ ପୁରା ବରଫ। ତ ଏଠି ଚିକେନ୍ ଚାଲିଛି ରନ୍ଧା। ସ୍ୱାଇଁ ବାବୁ ଏଠି ଜଗିଛନ୍ତି। ଏଇ ଆଉ ଦେଖନ୍ତୁ, ଆମର ଚୁଲିରେ ଏଠି ବସିଛି ଭାତ। ଟିକେ ଚେକ୍ କରିଦେବା ବିରିୟାନୀ ଚାଉଳଟା। ଧନ ଛୁଆ ତାକୁ ଗଲା ଭାତଟା। ଆଉ ଏଠି ପିଲାମାନେ କେତେ ରହୁଛନ୍ତି ଦେଖନ୍ତୁ, ଦୌଡ଼ି ଧାପଡ଼ିକି। ଏଇ ଓକି କେରେ ହଉଛି। ସୁଟିଂ ଆରମ୍ଭ। ହାଇ, ବିରିୟାନୀ ଖାଇ ଚାଲିଛୁ ନା? ଆଁ? ଏଠି ରାତି ଅଧର ଏଇ ଖେଳ ଚାଲିଛି ନା? ହଁ ନା, ପଡ଼ିଯିବ ଯଦି। ଏଠି ତମର କି ସେଠି ଚିଙ୍ଗୁଡ଼ି ମିଟିଂ ଚାଲିଛି ନା? ଏଟା କି ଖେଳ?
ତ ତା ପରଦିନ ଥିଲା ସୋମବାର। ଯେହେତୁ ସୋମବାର ଥିଲା, ନିହାତି ନିରାମିଷ ହେବାର ଉଚିତ, କାହିଁକିନା ତା ଆଗ ଦିନ ତ ବିରିୟାନୀ ହେଇଥିଲା ଆଉ ଆମ ଘରେ ଖାଇଥିଲୁ। ତ ସେଦିନ ଗୋଟେ ସ୍ପେଶାଲ୍ ଲଞ୍ଚ ଥାଳିଟେ ବନେଇଲି। ଆଉ ଦେଖନ୍ତୁ, ପୁରା ମସ୍ତ ସା ଲଞ୍ଚ ଥାଳି। ଆଉ ଖାଇଲୁ, ଆଉ ଏଇଆ ଖାଇକି ଶୋଇଲୁ, ଆଉ କିଛି ନାହିଁ ଆଉ।
ହୁଁ, କହ କାଳି, କହ। New year, new year, year, you year ତୋର। ବାବୁ। ବୋଉ କୁହ, happy new year, happy new year କୁହ, ହ୍ୟାପି ନ୍ୟୁ ଇୟର୍। ହଁ, କୁହ, ଏ କୁହ। ହଁ, ହ୍ୟାପି ନ୍ୟୁ ଇୟର୍। ହଉ, ଏଇଟା କରିଦିଅ। ହଁ, ଦେଖନ୍ତୁ, ଏଇ ଫ୍ଲାୱାର ଆଣିଥିଲି ମୁଁ, ସେବତୀ। ଏଗୁଡ଼ା ଖାଉନାହାନ୍ତି ମାଙ୍କଡ଼, ସେଥିପାଇଁ ନେଇକି ଆସିଥିଲି ଏଇଟା। ଆଉ ସେବତୀ ଦେଖନ୍ତୁ କେତେ ଫୁଟିଛି। ଆଉ ଏଇଟା ଏଇ ସେବତୀ ତିନି ପ୍ରକାର ଆଣିଛି। ଏଇଟା ଗୋଟେ କ'ଣ ଫୁଲ ତପନ ଆଣିଛନ୍ତି।